ଆଜି ଆହୁରି ବଢ଼ିବ କାଳବୈଶାଖୀର ପ୍ରଭାବ। ସତେ ଯେମିତି ତାଣ୍ଡବ ରଚିବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହେବ କୁଆପଥର ମାଡ଼। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଗତକାଲି 14 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆଜି ପାଇଁ 15 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଗତକାଲି କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନ ଯେମିତିକି ବରଗଡ଼, ସୋନପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ରଚିଥିଲା ତାଣ୍ଡବ। ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରିବା ସହିତ ପବନର ବେଗ ଏତେ ଅଧିକ ଥିଲା ଯେ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ଠିକ୍ ସେହିଭଳି ଆଜି ମଧ୍ୟ 15 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କାହିଁକିନା ଆଜି କାଳବୈଶାଖୀର ପ୍ରଭାବ ଆହୁରି ବଢ଼ିବାକୁ ଯାଉଛି। ଆଜି ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ମଧ୍ୟ ରହିଛି। ଏଥିସହିତ 19 ତାରିଖରୁ ଆହୁରି ବଢ଼ିବ ବର୍ଷାର ପରିମାଣ। ସେଥିପାଇଁ ଆହୁରି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସହ ଅନେକ ସହରରେ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିବା ଯୋଗୁଁ ତାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଆଶଙ୍କା ଦେଖାଦେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଏହିଭଳି ଲାଗି ରହିବ। ଅସହ୍ୟ ତାତି ଆଉ ଗରମରୁ ବର୍ଷା ଆଣିଦେବ ଆଶ୍ୱସ୍ତି। ବଢ଼ିଥିବା ତାପମାତ୍ରା 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏଥିସହିତ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ସହ ଘଡ଼ଘଡ଼ି ମାରିବା ନେଇ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହି ସମୟରେ ଲୋକେ ଘରୁ ନ ବାହାରିବାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ, କାହିଁକିନା ଦିନକୁ ଦିନ ବଢୁଛି କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଭୁଲରେ ବି ଘରୁ ନ ବାହାରି ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.